କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଲନଗର ସ୍ଥିତ ଗାୟତ୍ରୀ ମାଙ୍କ ପୀଠରେ ଗାୟତ୍ରୀ ମାଙ୍କ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଜ୍ଞାନଯଜ୍ଞରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ରଙ୍କ ଅଭିଭାଷଣ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
କୃପା ଲାଭ କରିଛି, ମାତା ଗାୟତ୍ରୀଙ୍କ ସମ୍ମୁଖରେ କିଛି କହିବାର ସୁଯୋଗ ପାଇଛି। ମୁଁ ଗୋଟେ ଅଜ୍ଞାନ, ମୋର ସେତିକି ଜ୍ଞାନ ନାହିଁ ମାତାଙ୍କର ମହିମା ଗାନ କରିବା ପାଇଁ କିମ୍ବା କିଛି କହିବା ପାଇଁ। ତଥାପି ମୁଁ କିଛି କହିବି। କହିବା ପୂର୍ବରୁ ଏଠି ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ମାତା ଗାୟତ୍ରୀଙ୍କ ଚରକମଳରେ ମୁଁ ମୋର ଭକ୍ତିପୂତ ପ୍ରଣାମ କରି ମାତାଙ୍କ ପାଖରେ ଏତିକି ମିନତି କରୁଛି, ମାତା, ମୋତେ ଏହି ଆଶୀର୍ବାଦ କରନ୍ତୁ, ମୁଁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କର ଧ୍ୟାନ କରିପାରେ, ଆପଣଙ୍କର କୃପା ଲାଭ କରିପାରେ। ହେ ମାତା, ସମସ୍ତ ଆଜି ଆପଣଙ୍କର ଏଠି ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ, ଆପଣଙ୍କର ଭକ୍ତମାନଙ୍କୁ, ଏ ସଂସାରର ସମସ୍ତ ଲୋକଙ୍କର ମଙ୍ଗଳ କାମନା କରୁଛି। ସେମାନଙ୍କର ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ପ୍ରଥମରୁ କହି ରଖିଛି, ମୁଁ ଜଣେ ଅଧମ, ମୋର କୌଣସି ଜ୍ଞାନ ନାହିଁ। ମୁଁ ଏ ସୌଭାଗ୍ୟ ଲାଭ କରିଛି। ମୁଁ ସତରେ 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 କହୁଛି ଯେ ମୁଁ ଆଜି କୃତାର୍ଥ ହେଇଗଲି। ମୋତେ ତାଙ୍କର କାର୍ଯ୍ୟକ୍ରମରେ ତାଙ୍କ ପୂଜା କରିବାର ଯେଉଁ ସୌଭାଗ୍ୟ ମିଳିଛି, ମୋ ଆଖିରୁ ଲୁହ ବି ବାହାରି ଯାଉଛି, ଏତେ ଖୁସି ଲାଗୁଛି। ମୁଁ କାଲି ବି ଆସିଥିଲି, ଏହି କଳସ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲି। କାଲି ମୁଁ ଜାଣିନଥିଲି ଏତେ ବଢ଼ିଆ କାର୍ଯ୍ୟକ୍ରମ ହୁଏ, ଦୀପ ପ୍ରଜ୍ୱଳନ କାର୍ଯ୍ୟ ହୁଏ। ଆମର ଜଣେ ଥାନାର ଏସ୍ଆଇ ବାବୁ, ସାହୁ ବାବୁ କହିଲେ, "ମ୍ୟାଡ଼ାମ, ଆପଣ ପରା କହୁଥିଲେ ଯିବେ ବୋଲିକି?" କହିଲି, "ହେ, ମୁଁ ଭୁଲି ଯାଇଛି, ଚାଲନ୍ତୁ ଯିବା।" ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ବସିଥିଲୁ ଗାଡ଼ିରେ ଆଉ ରାସ୍ତାରୁ ଆମର ଦୀପ ଆଉ ଘିଅ ସଳିତା କିଣିଥିଲୁ ଯେ ମାଆଙ୍କ ପାଖରେ ଆମେ ଜାଳିବା। ଆସିଲା ପରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ସତରେ ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଏଠି ହେଉଛି। କିନ୍ତୁ ଆମେମାନେ ଅଜ୍ଞାନୀ, ଆମମାନଙ୍କୁ ଏସବୁ କୌଣସି ଧାରଣା ନାହିଁ। ଆମେ ଯେଉଁ ଜବ୍ କରୁଛୁ, ସେ ଜବ୍ରେ ଆଜି ଆମକୁ ଏଭଳିଆ ସୁଯୋଗ ମିଳିଛି। ସତରେ ସେଇ ମା ଗାୟତ୍ରୀଙ୍କ କୃପାରୁ ଆମେ ସୌଭାଗ୍ୟ ଲାଭ କରିଛୁ। କ'ଣ କହିବି, ସମସ୍ତେ ଜାଣିଛନ୍ତି, ସମସ୍ତେ ତାଙ୍କର ଗୁଣ ଗାନ କରିଛନ୍ତି। ଏଠି ମହାନ ଜ୍ଞାନୀ ଲୋକମାନେ ବସିଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମ, ଏହି ମହିମା ବିଷୟରେ ଆପଣମାନଙ୍କୁ ଅବଗତ କରାଇଛନ୍ତି। ଆମେ ମଧ୍ୟ ତାଙ୍କର କିଛିଟା କୃପା ଲାଭ କଲୁ, ଧନ୍ୟ ମନେ କଲି। ଆଉ ଥରେ ମାତାଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ମୁଁ ବଳରାମ ସାହୁ ଗୌତମ, ଶାନ୍ତିକୁଞ୍ଜ ଆଞ୍ଚଳିକ କାର୍ଯ୍ୟାଳୟର ସଂଯୋଜକ। ଓଡ଼ିଶାର ବିଭିନ୍ନ ଜାଗାରେ ଆମର ଏଇଭଳି ସାଙ୍ଗଠନିକ କାର୍ଯ୍ୟରେ ଆସୁଛୁ। ଆଜି ଏଇଟା ଆମର ଯେଉଁ ପଟ୍ଟାମୁଣ୍ଡାଇ ଗୁଲନଗରର ଗାୟତ୍ରୀ ପ୍ରଜ୍ଞାପୀଠ, ତାର 31ତମ ବାର୍ଷିକ ଉତ୍ସବରେ ଆମେ ଯୋଗଦାନ କରିଥିଲୁ। ଏଇଠିର ଆମର ସଦସ୍ୟମାନେ, ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଏଇ ଯେଉଁ ପଞ୍ଚକୁଣ୍ଡି ଯଜ୍ଞର ଆୟୋଜନ କରିଥିଲେ, ଏଥିରେ ବହୁ ସଂଖ୍ୟାରେ ମଧ୍ୟ ଲୋକ ଯୋଗଦାନ କରିଥିଲେ, ପ୍ରେରଣା ନେଇକି ଯାଇଛନ୍ତି। ଏହି କାର୍ଯ୍ୟକ୍ରମ ବରାବର ଆମର ଇଏ ହେଉଛି ବିଶେଷ କାର୍ଯ୍ୟକ୍ରମ ଏଇ ବର୍ଷର। ପରମ ବନ୍ଦନୀୟ ମାତାଜୀଙ୍କର ଜନଶତାବ୍ଦୀ ବର୍ଷ, ଅଖଣ୍ଡ ଦୀପର 100 ବର୍ଷ ଏବଂ ପରମ ପୂଜ୍ୟ ଗୁରୁଦେବଙ୍କର 100 ବର୍ଷର ତପସ୍ୟା। ଏହି ତପସ୍ୟାର ଶକ୍ତି ତ୍ରିବେଣୀ ଧାରା ରୂପରେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଆମର ପରିଜନମାନେ ସଂକଳ୍ପବଦ୍ଧ ଏବଂ ତାକୁ ନେଇକରି ପହଞ୍ଚେଇବେ। ଏହି ଯଜ୍ଞ ମାଧ୍ୟମରେ ପାରିବାରିକ ଯେଉଁ ସ୍ୱର୍ଗୀୟ ବାତାବରଣ ତିଆରି କରିବେ, ମାନବିକର ଦେବତ୍ୱର ଉଦୟ ଏହି ମାଧ୍ୟମରେ ଆମର ସମ୍ପନ୍ନ ହେବ। ତେଣୁ ଆମ ଆଗକୁ ଆହୁରି ପ୍ରତି ଗାଁରେ ଏହି ସନ୍ଦେଶ ପହଞ୍ଚାଇବା ପାଇଁ ଆମର ପରିଜନମାନଙ୍କୁ ପ୍ରେରଣା ଦିଆହେଇଛି। ସେମାନେ ମଧ୍ୟ ସଂକଳ୍ପ ନେଇକରି ଘରେ ଘରେ ପହଞ୍ଚାଇବେ।
ଏଥିରେ ଆମର ମୁଁ ସ୍ରୋତସ୍ୱିନୀ ପାତ୍ର, ଗାୟତ୍ରୀ ପ୍ରଜ୍ଞାପୀଠ ମହିଳାର ପ୍ରମୁଖ ଅଛି।
ପରିଚୟ ଦେବେ।
ଆଦରଣୀୟ ଆମର ଆଇଆଇସି ଆମର ଏଠି ଯୋଗଦାନ କରିଛନ୍ତି, ତାଙ୍କୁ
ବିଚାର ସମାଜକୁ
ସମାଜକୁ ତମସୋ ମା ଜ୍ୟୋତିର୍ଗମୟ।
ସ୍ୱାଗତ ଅଭିନନ୍ଦନ।
ଦୀପର ଧର୍ମ ହେଲା ନିଜେ ଜଳିବ, ଅନ୍ୟକୁ ଆଲୋକ ପ୍ରଦାନ କରିବ। ତେଣୁ ଆମର ପ୍ରତିଭାକୁ ଆମେ ସମାଜ ପାଇଁ ଦାନ କରିବା, ନିଜେ ଅନ୍ଧାର ରହି ଅନ୍ୟକୁ ଆଲୋକିତ କରିବା, ଆଲୋକ ଦେଖେଇବା। ଏ ଥିଲା ଦୀପ ମହାଯଜ୍ଞର ଉଦ୍ଦେଶ୍ୟ। ତା ସହିତ ଆମର ପରମ ପୂଜ୍ୟ ଗୁରୁଦେବ ଯୁଗ ନିର୍ମାଣ ଯୋଜନାର ଲକ୍ଷ୍ୟ ଧରିତ୍ରୀରେ ସ୍ୱର୍ଗର ଅବତରଣ ଏବଂ ପ୍ରତ୍ୟେକ ମାନବଙ୍କ ମଧ୍ୟରେ ଦେବତ୍ୱର ଜାଗରଣୀ ଅଭିଯାନ, ଏ ହେଉଛି ବିଚାରକ୍ରାନ୍ତି ଅଭିଯାନର ମୂଳ ଲକ୍ଷ୍ୟ। ଏଥିରେ ବହୁତ ଜନ ପ୍ରଭାବିତ ହେଲେ, ଦୀକ୍ଷା ସଂସ୍କାର ବି କରାଗଲା, ବହୁତ ଲୋକ ଗୁରୁ ଦୀକ୍ଷା ବି ବରଣ କଲେ, ତା ସହିତ ଅନ୍ୟାନ୍ୟ ସଂସ୍କାର ମାନ ମଧ୍ୟ କରାଗଲା। ବହୁତ ଆନନ୍ଦର ସହିତ ଲୋକ, ଶ୍ରଦ୍ଧାଳୁ, ଭକ୍ତ ଏମାନେ ସବୁ ପ୍ରଭାବିତ ହେଲେ। ଏହା ସହିତ କାର୍ଯ୍ୟକ୍ରମକୁ ସମାପ୍ତି କରାଗଲା।
କାର୍ଯ୍ୟ ଗାୟତ୍ରୀ ପ୍ରଜ୍ଞାପୀଠ ଗୁଲନଗରର ପ୍ରମୁଖ ସଦସ୍ୟ। 31ତମ ଗାୟତ୍ରୀ ମହାଯଜ୍ଞ ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଆଜି ଥିଲା ଏହି 31ତମ ଗାୟତ୍ରୀ ମହାଯଜ୍ଞର ଅନ୍ତିମ ଦିବସ। ପ୍ରଥମ ଦିବସରେ ଏହି ଦିବ୍ୟ କାର୍ଯ୍ୟକ୍ରମ କଳସ ଯାତ୍ରା ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସମ୍ମାନନୀୟ ଆଇଆଇସି ମହୋଦୟଙ୍କର କରକମଳରେ ଝଣ୍ଡା ଉତ୍ତୋଳନ କରାଯାଇ କଳସ ଯାତ୍ରାର ଶୁଭାରମ୍ଭ କରାଯାଇଥିଲା। କଳସ ଯାତ୍ରା ସମୁଦାୟ ପଟ୍ଟାମୁଣ୍ଡାଇ ବଜାର ପରିକ୍ରମା କରିଥିଲା ଏବଂ ପ୍ରଥମ ଦିନର ଅନ୍ତିମ କାର୍ଯ୍ୟକ୍ରମ ଥିଲା ନିଶା ନିବାରଣ ଉପରେ ଏକ ପ୍ରଜ୍ଞା ନାଟିକା। ଛୋଟ ଛୋଟ କଳାକାରମାନେ, ଛୋଟ ଛୋଟ ଶିଶୁ କଳାକାରମାନେ ସୁନ୍ଦର ଭାବରେ ଅଭିନୟ ପ୍ରଦର୍ଶନ କରିଥିଲେ। ନିଶା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିଥିଲେ। ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଥିଲା ହବନ ଯଜ୍ଞ ଏବଂ ଦ୍ୱିତୀୟ ଦିବସର ଅନ୍ତିମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଥିଲା ମାତୃପିତୃ ପୂଜନ। ସାମ୍ପ୍ରତିକ ସମୟରେ ବାପା ମା ମାନେ ତାଙ୍କର ସନ୍ତାନମାନଙ୍କ ଦ୍ୱାରା ଯେଭଳି ଭାବରେ ଅପମାନିତ ଏବଂ ଲାଞ୍ଛିତ ହେଉଛନ୍ତି, ଅର୍ଥାତ୍ ସ୍ରଷ୍ଟାର ଗରିମା ରହୁନାହିଁ, ସୃଷ୍ଟି ସ୍ରଷ୍ଟାର ବିରୁଦ୍ଧରେ ଯାଉଛି, ଏହା କିଭଳି ଭାବରେ ଅନ୍ତ ହେବ, ଏ ସମସ୍ତ କାର୍ଯ୍ୟକ୍ରମ ଏଇ ଯଜ୍ଞ ମାଧ୍ୟମରେ କରାଯାଇଛି, ଯଜ୍ଞ ମାଧ୍ୟମରେ ପ୍ରେରଣା ପ୍ରଦାନ କରାଯାଇଛି। ତୃତୀୟ ଦିବସର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଥିଲା ବିଶାଳ ଦୀପ ମହାଯଜ୍ଞ। ଏହି ଦୀପ ମହାଯଜ୍ଞ ମଧ୍ୟରେ ଆମେମାନେ ଅନେକ କିଛି ଶିକ୍ଷଣ ପ୍ରଦାନ କରିଛୁ ଋଷି ସତ୍ତାମାନଙ୍କ ଦ୍ୱାରା। ଶିକ୍ଷଣ ହେଉଛି ଛୋଟ ମଞ୍ଜି ମଧ୍ୟରେ ଯେଭଳି ବିଶାଳ ବିରାଟ ବୃକ୍ଷର ସତ୍ତା ରହିଛି, ଛୋଟିଆ ଭ୍ରୂଣ ମଧ୍ୟରେ ଯେଭଳି ଭାବରେ ମାନବର ସତ୍ତା ରହିଛି, ଠିକ୍ ସେଇଭଳି ଭାବରେ ଆମେମାନେ ନିଜକୁ ଛୋଟ ଭାବିବା ନାହିଁ। ଛୋଟ ପୁଣି ଏଡ଼େ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ବାଜି ରାଉତ କଥା ଆମେମାନେ ଜାଣିଛନ୍ତି। ଉଦ୍ଦାମ ସିଂ ତ ଛୋଟ ଥିଲା, କିନ୍ତୁ ଭାରତବର୍ଷର ଗରିମା ରକ୍ଷା କରିବା ପାଇଁ ସେ ଫାଶୀ ଖୁଣ୍ଟରେ ହସି ହସି ଝୁଲି ପଡ଼ିଲା। ତେଣୁ ଆମେମାନେ ନିଜକୁ ଛୋଟ ଭାବିବା ନାହିଁ। ଏ ପ୍ରକାର ଶିକ୍ଷଣ ଋଷି ସତ୍ତାମାନେ ପ୍ରଦାନ କରିଛନ୍ତି ଏହି ତ୍ରିଦିବସୀୟ ଯଜ୍ଞ କାର୍ଯ୍ୟ ମାଧ୍ୟମରେ। ଯଜ୍ଞ କାର୍ଯ୍ୟରେ ଯେଭଳି ଭାବରେ ସମାବେଶ ହେଇଥିଲା, ଏଥିରୁ ଜଣାପଡ଼ୁଥିଲା ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସତ୍ୟଯୁଗ ଆସିବ, କଳିଯୁଗର ଅନ୍ତ ହେବ। ବିଚାର କ୍ରାନ୍ତିର ଶଙ୍ଖ ବାଜୁଛି, କାନେ ଶୁଣ ଭାଇ ଭଉଣୀ, ଧରା ପୃଷ୍ଠେ ସ୍ୱର୍ଗ ଅବତରଣ ସମୟ ଆସିଗଲାଣି, ସମୟ ଆସିଗଲାଣି, ସମୟ ଆସିଗଲାଣି। ଧନ୍ୟବାଦ।